ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ରାଗ କମିବ ଖାଦ୍ୟ ଦ୍ୱାରା ବା ଭୋଜନ ଦ୍ୱାରା। ଭୋଜନ ଦ୍ୱାରା ରାଗ କମିବ କେମିତି? ଆମର ଯେତେବେଳେ ଆମେ ଖାଉ, ଖାଦ୍ୟ ଆମକୁ ଶରୀରକୁ ପରିପୁଷ୍ଟ ଖାଲି କରେ ନା, ବହୁତ ପ୍ରଭାବ ପକାଏ ମାଇଣ୍ଡରେ। ସାଧାରଣ ଗୋଟେ ବହୁତ ପସନ୍ଦର ଖାଦ୍ୟ ଯେତେବେଳେ ଦେଖୁ, ଫାଷ୍ଟ ଫୁଡ଼୍ କିମ୍ବା ଯେଉଁ ଖାଦ୍ୟ ଆପଣଙ୍କୁ ବହୁତ ପସନ୍ଦ ହୁଏ, ବହୁତ ଖୁସି ହେଇଯାଆନ୍ତି। ଆଉ ଯେଉଁ ଖାଦ୍ୟ ବୋରିଂ ଥାଏ, ବିରକ୍ତ ଲାଗେ, କଷ୍ଟମଷ୍ଟେ ଚିଡ଼ିକି ଖାଇଥାନ୍ତି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, ନର୍ମାଲ୍ ଖାଦ୍ୟ ତାଙ୍କୁ ସବୁବେଳେ ପସନ୍ଦ ଥାଏ, ହେଲ୍ଥ ଇସ୍ୟୁରେ ସେମାନେ ଖାଆନ୍ତି। ଯେଉଁମାନେ ସେମାନେ ହେଲ୍ଥକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ହେଲ୍ଥ ଅନୁସାରେ ସେମାନେ ଖାଇଥାନ୍ତି, ସେମାନେ ଆଉ କିଛି ଭାବନ୍ତି ନାହିଁ। କିନ୍ତୁ ଆପଣ ବାଲାନ୍ସ ଡାଏଟ୍ ଖାଆନ୍ତୁ କିମ୍ବା ହେଲ୍ଥ ଆପଣଙ୍କର ପସନ୍ଦର ଖାଦ୍ୟ ଖାଆନ୍ତୁ, ଫାଷ୍ଟ ଫୁଡ଼୍ ଖାଆନ୍ତୁ, ଯେଉଁ ଖାଦ୍ୟ ଖାଉଛନ୍ତି, ଫାଷ୍ଟ କଥା ହେଉଛି ଯଦି ଆପଣ ଖୁସିରେ ଖାଦ୍ୟ ଖାଇବେ ତାହେଲେ ଆପଣଙ୍କର ରାଗ କମିବ। ଯଦି ଖାଦ୍ୟ ଖାଇବା କଥା ତ ବାଲାନ୍ସ ଡାଏଟ୍ ଖାଇବା କଥା, ହେଲେ ବି ସୁଦ୍ଧା ସେ ଖାଦ୍ୟକୁ ଆପଣ ବହୁତ କଷ୍ଟରେ ଖାଉଛନ୍ତି, ଖୁସିରେ ଖାଉନାହାନ୍ତି, ଶରୀରକୁ ଦରକାର ବୋଲି ଖାଉଛନ୍ତି, କିନ୍ତୁ ଖାଇବା କଥା ଅଛି ଦିସ୍ ଖାଇଦେଲେ ଯିବ, କିମ୍ବା କ'ଣ ଖାଉଛନ୍ତି ବି ମୁଣ୍ଡରେ ନାହିଁ, କାରଣ କାମରେ ଏତେ ପ୍ରେସରରେ ଅଛନ୍ତି, ଯାହା ମିଳିଲା ତାର ଖାଇଦେଲେ କାମ ସରିଲା। ଏଇ ବି ଏମିତି ବି ଭାବିକି ଯଦି ଖାଉଛନ୍ତି, ଆପଣ ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ରହିବ, ଇରିଟେଟ୍ ରହିବେ। ଯଦି ବହୁତ ରାଗି ଅଛନ୍ତି ଆପଣ, ଖାଇବାକୁ ଗୋଟେ ଭାବନ୍ତୁ ଗୋଟେ ବହୁତ ପାଏସ୍ ଟାଇମ୍ ବା ଗୋଟେ ବହୁତ ମୋର ଗୋଟେ ଦିନର ଗୋଟେ ସୁନ୍ଦର ମୋମେଣ୍ଟ ହେଉଛି ମୋର ଖାଇବା ଟାଇମ୍ ଯେତେବେଳେ ଆସିବ। ବହୁତ ଲୋକ ଅଛନ୍ତି ସେମାନେ ୱେଟ୍ କରିଥାନ୍ତି କେତେବେଳେ ଖାଇବାକୁ ମିଳିବ ଆଉ କେତେବେଳେ ଖାଇବେ, ବହୁତ ଖୁସିରେ ବସିକି ଖାଇଥାନ୍ତି, ତାକୁ ଦେଖିଲେ ବି ଖୁସି ଲାଗିଯାଏ। ଯଦି ସେଇଭଳିଆ ଯେଉଁମାନେ ଖାଆନ୍ତି, ଖାଇବ ଖୁସିରେ, ତାହେଲେ ଆପଣ ମାଇଣ୍ଡ ବି ଖୁସି ରହିବ, ରାଗ କମିଯିବ। ଆଉ ବହୁତ ପିଲା ଅଛନ୍ତି ଖାଇବା ଆରମ୍ଭ ହେଲା ମାନେ ରାଗ ଚିଡ଼ା ବିରକ୍ତ ହେଇକି ଖାଆନ୍ତି, ସେମାନଙ୍କର ରାଗ କେବେ ବି କମିବ ନାହିଁ, ସବୁବେଳେ ସେମାନେ ଚିଡ଼ଚିଡ଼ା ରାଗି ହେଇଯିବେ। ଏଇ ଚିଡ଼ଚିଡ଼ା ରାଗ କମିବା ପାଇଁକି ଫାଷ୍ଟ ଥିଙ୍ଗ ହେଉଛି ଆପଣ ଯେତେବେଳେ ଖାଉଛନ୍ତି ବହୁତ ଗୋଟେ ଖୁସିରେ ଖାଉଛନ୍ତି, ପ୍ରତିଦିନକୁ ଏନ୍ଜୟ କରିକି ଖାଆନ୍ତୁ। ଗୋଟେ ଗୋଟେ ଦିନର ମୋମେଣ୍ଟ ମିଶିକି, ସେଇ ସମୟ ମିଶିକି ଯେଉଁ 5 ମିନିଟ୍ କି 10 ମିନିଟ୍ ଖାଉଛନ୍ତି, ସେଇ 10 ମିନିଟ୍ ଆପଣ ଯଦି ଖାଦ୍ୟ ସହିତ, ଏଇଟା ଗୋଟେ ଟନିକ୍, ଏଇଟା ଗୋଟେ ଏନର୍ଜି ଆପଣ ଦେଉଛନ୍ତି ଖାଦ୍ୟ ସହିତ, ସେଇଟା ଯାଇଥାଏ ଆପଣଙ୍କର, ଆପଣ କୁଲ୍ ରହିବେ ବା ଆପଣ ମାଇଣ୍ଡ ଫ୍ରେଶ୍ ରହିବ, ଖୁସି ରହିବ, ବହୁତ ଇଫେକ୍ଟ ପକାଏ ଖାଦ୍ୟ ଦ୍ୱାରା। ତାପରେ ଯଦି ଆପଣ ଟିଭି ଦେଖିକି କିଛି ଅଲଗା ଜିନିଷ ଦେଖିକି, ଯେଉଁ ଜିନିଷ ଏତେ ପ୍ରଡ଼କ୍ଟିଭ ନୁହେଁ, ଖାଲି ମନ ଚାହୁଁଛି, ମନକୁ ଖୁସି କରିବା ପାଇଁକି କହୁଛନ୍ତି, ଆପଣଙ୍କର କ୍ୟାରିୟର ରିଲେଟେଡ଼ ଲିଙ୍କ ନାହିଁ, ଆପଣ କିଛି ଏମିତି ଇନଗ୍ରେଡ଼ିଏଣ୍ଟ ନାହିଁ ଯେ ସେ ଜିନିଷଟା ଦେଖିଲେ ଆପଣଙ୍କର ଗୋଟେ କିଛି ବହୁତ ବଡ଼ ପଜିଟିଭ୍ କିଛି ଇନ୍ସପାରେସନ୍ ମିଳିବ, ଏମିତି ଟାଇମ୍ ପାସ୍ ପାଇଁକି ଖୁସିରେ ଦେଖୁଛନ୍ତି, ଭାବୁଛନ୍ତି ହଁ ଏଇଟା ବି ଦରକାର ମୋତେ, କାହିଁକିନା ଆପଣ ମନ ଚାହୁଁଛି, ମନକୁ ଲଜିକ୍ ଦେଇ ଦେଉଛନ୍ତି, ଆହୁରି ତାକୁ ଘିଅ ଢାଳୁଛନ୍ତି ନା ମୋତେ ମ୍ୟୁଜିକ୍ ଦେଖିବା, ଏଇଟା ଦେଖିବା, ସିରିଏଲ୍ ଦେଖି ଖାଇବା, କିନ୍ତୁ ସେଇଥି ଭିତରେ ବେଳେବେଳେ ଭାଓଲେନ୍ସ ଜିନିଷ ଆସିଯାଏ, ସେ ଜିନିଷ ବି ଆପଣଙ୍କ ଭିତରକୁ ଯାଉଛି, ଆପଣଙ୍କ ଭିତରେ ବି ସେଇଟା ରହୁଛି, ଯାହାଦ୍ୱାରା କି ଆପଣ ସେଇ ଟାଇପ୍ର ମାଇଣ୍ଡ ହେଇଯିବ। ସେଥିପାଇଁ କି ଟ୍ରାଏ କରନ୍ତୁ ଖାଇଲା ବେଳେ କିଛି ବି ସିନେରୀ ଦେଖିବେନି, ଖାଦ୍ୟକୁ ଦେଖିକି ଏନ୍ଜୟ କରିକି ଖାଇବେ, ତାହେଲେ ଆପଣ ରାଗ ତ କମିବ, ତା ସହିତ ବହୁତ ପଜିଟିଭ୍ ସବୁ ଆପଣ ଫିଲ୍ କରିବେ ସବୁ ଜିନିଷରେ। ଯଦି ଖାଦ୍ୟକୁ ଆପଣ କନସେନ୍ଟ୍ରେଟ୍ କରିକି ଖାଉଛନ୍ତି, ବହୁତ ଭଲରେ ଖାଉଛନ୍ତି, ଆଉ କ'ଣ ଦିଆହେଇଛି ଖାଉଛନ୍ତି, ତାହେଲେ ଆପଣଙ୍କର ଗୋଟେ କନସେନ୍ଟ୍ରେସନ୍ ଗ୍ରୋଥ୍ ହେଇଯିବ ଆଉ ଆପଣ କାମକୁ ବି ସେମିତି କରିବେ। ଯେ ଖାଦ୍ୟକୁ କଣ୍ଟ୍ରୋଲ କରିଛି ସବୁକିଛି ସେ କଣ୍ଟ୍ରୋଲ କରିପାରିବ। ଯେଉଁମାନେ ଖାଦ୍ୟକୁ କଣ୍ଟ୍ରୋଲ କରିପାରୁନାହାନ୍ତି କିଛି ବି କଣ୍ଟ୍ରୋଲ କରିପାରିବେ ନାହିଁ, ଆଉ ଯଦି ବି କରିବେ କିଛି କରିବେ, ସମ୍ପୂର୍ଣ୍ଣ ଲାଇଫ୍ର ବହୁତ ଜିନିଷ ସେମାନଙ୍କର ଅନକଣ୍ଟ୍ରୋଲ ରହିଯିବ। ଯେ ପୁରା ପରଫେକ୍ଟ ଖାଦ୍ୟ ଟାଇମ୍ରେ ଖାଆନ୍ତି ଆଉ ଯେଉଁଟା ହେଲ୍ଥ ପାଇଁକି ଠିକ୍ ଖାଆନ୍ତି, ଖାଇଲା ବେଳେ କିଛି ବି ଦେଖନ୍ତିନି, ପେପର୍ ପଢ଼ନ୍ତିନି କିମ୍ବା ବହି ପଢ଼ନ୍ତିନି କିମ୍ବା ଟିଭି ଦେଖନ୍ତିନି, ଆଉ ଶାନ୍ତିରେ ବସିକି ଖାଆନ୍ତି, ଭଗବାନଙ୍କୁ ଖାଦ୍ୟ ଦେଇକି ଖାଆନ୍ତି, ବହୁତ ଡିସିପ୍ଲିନ୍ ଲାଇଫ୍ ସେମାନଙ୍କର ହେଇଯାଇଥାଏ ଆଉ ପିସଫୁଲ୍ ଲାଇଫ୍ ହେଇଥାଏ। ଆଉ ଯଦି ବି ଆପଣଙ୍କର ବହୁତ ରାଗ ହେଉଛି, ଆପଣ ଅଧିକ ଟିକେ ପାଣି ପିଅନ୍ତୁ। ପାଣି ପିଇଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିକି ସେ ପାଣିକି ପିଅନ୍ତୁ, ନହେଲେ ଓଁ ଓଁ ଜପ କରିକି ପାଣି ପିଅନ୍ତୁ, ରାଗ କମିବ। ଖାଦ୍ୟକୁ ଆପଣ ଯେତେବେଳେ ବନଉଛନ୍ତି ଘରେ, ସେତେବେଳେ ବି ରାଗିକି ବନେଇଲେ ସେ ଖାଦ୍ୟରେ ରାଗ କିଛି ରହିଯାଏ।
ମାନେ ସେଇ ଖାଦ୍ୟକୁ ଯିଏ ଖାଇବ ବି ତାକୁ ରାଗ ଆସିବ। ତେଣୁ ଯେତେବେଳେ ବନା ହେଉଛି, ବହୁତ ଖୁସି ମୁମେଣ୍ଟରେ ବହୁତ ସୁନ୍ଦର ପ୍ୟାର ସେ ଆପଣ ଖାଇବା ବନାନ୍ତୁ, ଆଉ ସେ ଖାଇବାକୁ ଯାହା ଯିଏ ଖାଇବ ବି ସିଏ ବି ରାଗ କମିଯିବ। ଆପଣ ଯଦି କାନ୍ଦିକି, ଚିଡ଼ିକି, ରାଗିକି ଆଉ ଗୋଟେ ବନଉଛି, ଗୋଟେ ଡ୍ୟୁଟି ହିସାବରେ ବନଉଛି, କିଛି ଇଣ୍ଟରେଷ୍ଟ ନାହିଁ, ବନେଇବାକୁ ବାଧ୍ୟ, ଏଇଭଳି ମୁଡ଼ରେ ଯଦି ଖାଦ୍ୟ ବନେଇବେ, ଯିଏ ଖାଇବ ବି ସେଇଭଳିଆ ତା ପାଖକୁ ଆସିବ। ଯଦି ୱାଇଫ୍ ହଜବ୍ୟାଣ୍ଡ ଭିତରେ ବହୁତ କଳି ଝଗଡ଼ା ହେଉଛି, ଆପଣ ବହୁତ ଜଲ୍ଦି କଳି ଝଗଡ଼ା ହେଇଯିବ। ଯଦି ଏକଦମ ପ୍ୟାର ସେ ଖାଇବା ବନେଇବେ ଆଉ ବହୁତ ସ୍ନେହରେ ଖାଇବାକୁ ଦେବେ, ଆଉ ଯଦି ଖାଇଲେ ବି ବହୁତ ସ୍ନେହରେ, ରିଲେସନ୍ ବହୁତ ଚେଞ୍ଜ ହେଇଯିବ। ଧର ପିଲା ଆପଣଙ୍କର ରାଗୁଛି, ଚିଡ଼ୁଛି, ପଢ଼ୁନି, ଅନ୍ୟମନସ୍କ ରହୁଛି, ତା ମାଇଣ୍ଡ ଠିକ୍ ରହୁନି, ଆପଣ ବହୁତ ସ୍ନେହରେ ତା ପାଇଁକି ଖାଇବା ବନାନ୍ତୁ। ଖାଇବା ବନାଇ ସାରିଲା ପରେ ଖାଦ୍ୟକୁ ଟିକେ ଅଗ୍ନିରେ ପକାଇ ଦିଅନ୍ତୁ, ସେ ଗ୍ୟାସ୍ ଚୁଲା ହଉ ପକାଇ ଦେଇପାରିବେ। ତାପରେ ସେ ଖାଦ୍ୟ ତାକୁ ସ୍ନେହରେ ବସିକି ଖାଇବାକୁ ଦେବେ, ତା ପିଠି ଆଉଁସିକି ପାଖରେ ବସିକି ଦେବେ। କିଛି ଦିନ କରନ୍ତୁ, ଦେଖିବେ ପିଲାର ବହୁତ ବଡ଼ ଚେଞ୍ଜ ହେଇଯିବ। ସେମିତି ନିଜେ ବି ସୁଦ୍ଧା ଯେତେ ବି ବିଜି ଲାଇଫ୍ ଯାହା ବି ଥାଉ, ଖାଦ୍ୟ ଖାଇବା ସମୟରେ ଆପଣ ଯଦି ଶାନ୍ତିରେ ବସିକି ଖାଇଛନ୍ତି, ଧୀରେ ଧୀରେ ଆପଣ ସେଇ ଜିନିଷ ତ ସବୁବେଳେ ଚାଲୁଛି ନା ଲାଇଫ୍ଟା, ଆପଣ ଶାନ୍ତିରେ ଯଦି ଖାଇବେ, ସେ ବିଜି ଲାଇଫ୍ରେ ବି ଶାନ୍ତି ପାଇବେ, ଲାଇଫ୍ର ବହୁତ କିଛି ଚେଞ୍ଜ ହେଇଯିବ। ଖାଦ୍ୟ ବହୁତ, କାରଣ ଆପଣ ଯେତେବେଳେ ଗୋଟେ ଦିନ ନ ଖାଇଲେ ୱିକ୍ ଫିଲ୍ କରୁଛନ୍ତି, ଭଲ ଖାଦ୍ୟ ନ ଖାଇଲେ ଚିଡ଼ା ବି ଲାଗୁଛି, ମୋତେ କିଛି ଚେଞ୍ଜ ଦରକାର। ଯଦି ଏତେ ଇଫେକ୍ଟ ପକାଉଛି, ଆଉ ଖାଇଲା ବେଳେ ଯଦି ଆପଣ ଭଲ ନ ଭାବିବେ, ଯଦି ଶାନ୍ତିରେ ନ ଖାଇବେ, କେମିତି ଇଫେକ୍ଟ ହେବନି? ଗୋଟିଏ ଦିନ ସ୍କିପ୍ କରନ୍ତୁ ନାହିଁ, ସବୁଦିନ ବି ଟ୍ରାଏ କରନ୍ତୁ। ବହୁତ ଖୁସି ମୁମେଣ୍ଟରେ, ବହୁତ ଖୁସିରେ ଯାହା ବି ଖାଉଛନ୍ତି ତାକୁ ଏନ୍ଜୟ କରିକି ଖାଆନ୍ତୁ। ସେ ଖାଦ୍ୟ କେତେ ସୁନ୍ଦର। ଆଉ ଗୋଟେ କଥା, ଖାଦ୍ୟ ଯେତେବେଳେ କିଛି ଫୋପାଡ଼ିବେନି, ନଷ୍ଟ କରିବେନି। ଖାଦ୍ୟ ଦୋଷ ଲାଗିଥାଏ, ମାଆଙ୍କର, ଲକ୍ଷ୍ମୀ ମା ଅନ୍ନପୂର୍ଣ୍ଣାଙ୍କର କୋପ ବି ପଡ଼ିଥାଏ। କାରଣ ଯେତେବେଳେ ଖାଦ୍ୟଟା ବନା ହେଉଛି, ସେଠିରେ ଗୋଟିଏ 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 ଦାନାକୁ ଯିଏ ଚାଷୀ ଯିଏ କରନ୍ତି, ସେ ବହୁତ କେୟାରରେ ତାକୁ ସବୁ ଗୋଟିଏ ଗୋଟିଏକୁ ଧାନକୁ ବା ଚାଉଳକୁ ଗୋଟିଏ ଗୋଟିଏ କାନ୍ଦିକୁ ସେ କାଟିକି ରଖନ୍ତି, ଭଲରେ ରଖନ୍ତି। ତାକୁ ପଡ଼ିଥିବ, ସେମାନେ ଗୋଟିଏ କି ଗୋଟିଏ ଦାନା ବି ନଷ୍ଟ କରନ୍ତିନି, ସବୁ ଆଣନ୍ତି ଆଉ ସେଲ୍ କରାଯାଏ। ସେମାନେ କେତେ ଖରା ବର୍ଷାରେ ବହୁତ ପରିଶ୍ରମ କରିକି ସେମାନେ ଚାଷ କରୁଛନ୍ତି, ଆଉ ସେମାନଙ୍କର ପରିଶ୍ରମ, ସ୍ନେହ ତା ଭିତରେ ବି ସବୁ ଅଛି। ତାପରେ ସେଲ୍ ହେଉଛି, ବନା ହେଉଛି, କେତେ କଷ୍ଟରେ ଆସିକି ଯେତେବେଳେ ଖାଉଛ, ଟ୍ରେରେ ଯେତେବେଳେ ସର୍ଭ କରାହେଉଛି ଆପଣଙ୍କୁ, ସେତେବେଳେ ଯେତେବେଳେ ଆପଣ ଖାଉଛନ୍ତି ଇଜି ଲାଗୁଛି, କିନ୍ତୁ ଏତିକ ବନେଇକି ଆସିଲା ବେଳକୁ ବୃକ୍ଷ ଦେବତା ଖାଦ୍ୟ ଦେଉଛନ୍ତି, ଭଗବାନଙ୍କ ଆଶୀର୍ବାଦରେ ଏଇସବୁ ମିଳୁଛି। ଏଇ କଥା ଯଦି କେବେ ଭାବିନାହାନ୍ତି, ଥରେ ଭାବନ୍ତୁ, ଖାଦ୍ୟ କେତେ କଷ୍ଟରେ ବନା ହେଉଛି ଆଉ ତିଆରି ହେଉଛି ଆଉ ସେ ରୋଷେଇ ବି ହେଉଛି। ଏସବୁ ପ୍ରୋସେସ୍ ଯିଏ ସବୁ କରି କରିକି ଆପଣଙ୍କର ପାଟିକୁ ଯେତେବେଳେ ଖାଦ୍ୟ ଯାଉଛି, ସେତେବେଳେ ଆପଣ କେତେ ତା ଦେହରେ ମେହନତ ଅଛି ଆଉ କେତେ ଲୋକଙ୍କର କେତେ ସବୁ କଷ୍ଟ ପରିଶ୍ରମ ଅଛି। ତେଣୁ ଆପଣ ସବୁବେଳେ ଖାଦ୍ୟକୁ ସମ୍ମାନ ଦିଅନ୍ତୁ, ସ୍ନେହରେ ଖାଆନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ର ଗୋଟେ ବ୍ୟୁଟିଫୁଲ୍ ଲାଇଫ୍ ଆପଣଙ୍କର ହେଇଯିବ। ବହୁତ ଇମ୍ପାକ୍ଟ ପକାଏ। ଖାଦ୍ୟ ହେଉଛି ଆମର ସେକେଣ୍ଡ ହାଉସ୍। ଖାଦ୍ୟ ଯଦି ଆପଣ ଠିକ୍ ଭାବରେ ଖାଇବେ, ଫ୍ୟାମିଲି ଲାଇଫ୍ ଭଲ ରହିବ, ମନି ବି ଭଲ ରହିବ ଆଉ ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ। 29 ଜୁନ୍ ୱେଡନେସଡେ। ଆଜି ହେଉଛି ଜାତୀୟ ପରିସଂଖ୍ୟାନ ଦିବସ। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜି ଅମାବାସ୍ୟା ଅଛି, କିନ୍ତୁ ସକାଳ 8ଟା 22 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପ୍ରତିପଦା। ଆଜି ଆଦ୍ରା ନକ୍ଷତ୍ରରେ ଅଛନ୍ତି, ରାତ୍ର 10ଟା ପରେ ପୁନର୍ବସୁ ନକ୍ଷତ୍ରକୁ ଆସିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 29। ଶୁଭ ସମୟ ଆଜି ରହୁଛି 7ଟା 52ରୁ 8ଟା 32, 10ଟା 11ରୁ 11ଟା 23, 2ଟା 2ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 10ଟା 3। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଅମାବାସ୍ୟା ସକାଳୁ ଅଛି, ସେଇ ସମୟରେ ଆପଣ ଶୁଭ କାର୍ଯ୍ୟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜିର ରାହୁ କାଳ ଦିନ 11ଟା 50ରୁ 1:29, କାଳବେଳା 8ଟା 32ରୁ 10ଟା 11, ବାରବେଳା 11ଟା 50ରୁ 1:29। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପ୍ରତିପଦା ଅଛି। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଚାଣ୍ଟିଂ କରନ୍ତୁ, ତା ସହିତ କୃଷ୍ଣ ଭଗବାନଙ୍କୁ ବି ପୂଜା କରିପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସ୍କିଲ୍ ଆପଣଙ୍କର କାମ ହେଇଯିବ। କିଛି ପେପର ଡକୁମେଣ୍ଟ କାମ ମଧ୍ୟ ହେଇଯିବ। ଯଦି କିଛି ନୂଆ କିଛି ଆକାଉଣ୍ଟ ଖୋଲିବାର ଅଛି, ଏ ଦିଗରେ ଆପଣ ଆଜି ଷ୍ଟେପ୍ ନେଇପାରିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ବହୁତ ଭଲ ରହିବ। ଆପଣଙ୍କର ସବୁ ପେଣ୍ଡିଂ କାମକୁ କରିବାକୁ ଚାହିଁବେ, ଯେମିତି ଗାଡ଼ିର କାମ, ସବୁ ଭେହିକିଲରେ ଯେତେ ସବୁ ପ୍ରକାର ଭେହିକିଲ କାମ ଅଛି, ପସିବିଲିଟି ଅଛି ଆପଣ ଆଜି ପୋଲିସ ଷ୍ଟେସନ ଯାଇପାରନ୍ତି କିଛି ଡକୁମେଣ୍ଟ କାମ ପାଇଁକି, ଇନଫର୍ମେସନ୍ ପାଇଁକି। ଏସବୁ କାର୍ଯ୍ୟ ଆଜି ଭଲରେ ହେଇଯିବ। ଆପଣ ଆଜି ଓಂ ବୁମ୍ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ଆଜି କୌଣସି କଥାକୁ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ପଇସାକୁ ନେଇକି, ନହେଲେ କିଛି ଫ୍ୟାମିଲି ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଖାଦ୍ୟ ଇସ୍ୟୁ କିଛି ଅଛି, ଖର୍ଚ୍ଚ ମଧ୍ୟ ଅଧିକ କରିବେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ ଆଜି। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମିଥୁନ ରାଶି, ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ପସନ୍ଦର କାମ ହେବ। ନିଜ ଲୋକ ସହିତ ବହୁତ କନେକ୍ଟ ରହିବେ। କାମ ସୁରୁଖୁରୁରେ ହେଇଯିବ। ବିୟୁଟିଫୁଲ୍ ଡେ ଅଛି। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ କିଛି ପିନ୍ଧନ୍ତୁ, କପଡ଼ା ବି ୟୁଜ୍ କରିପାରିବେ। କର୍କଟ ରାଶି, ଆଜି ବହୁତ ଖର୍ଚ୍ଚ ଅଛି, ଟିକେ ଅନଇଜ୍ ଫିଲ୍ କରିପାରନ୍ତି, ଟେନସନ୍ ମଧ୍ୟ ଆସିବ, କିଛି ଲସ୍ ହେଇପାରେ। କାମକୁ ନେଇକି ଆପଣ ଆଜି ବହୁତ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଡେ ଅଛି, କେୟାରଫୁଲ୍ ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସିଂହ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, କିଛି ପ୍ରଫିଟ୍ ମିଳିବ, କିଛି ମନର କଥା ପୂରଣ ହେବ। ଆଜି କାମ ଆଗକୁ ବଢ଼ିବ। ଆପଣ ଆଜି ଲାଇଟ୍ ଗ୍ରୀନ୍ କଲର୍ ଡ୍ରେସ୍ କିଛି ୟୁଜ୍ କରନ୍ତୁ। କନ୍ୟା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ ଆପଣ ଆଜି କରିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ପ୍ରେସର ରହିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ବହୁତ ବିଜି ରହିବେ ଆଜି। ଆପଣ ଲେମ୍ବୁ ଜଳ ଆଜି ପିଅନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରା ଭଲ ରହିବ। ସ୍ପିରିଚୁଆଲ ୱାର୍କ କରିବେ। କୌଣସି ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବିଛା ରାଶି, କିଛି ପରିବର୍ତ୍ତନ ହେବ, କିଛି ଇସ୍ୟୁ ସାମ୍ନାକୁ ଆସିପାରେ, ଆଇଡେଣ୍ଟିଫାଏ କରିବେ କୌଣସି ମ୍ୟାଟରକୁ, ଆଜି ସିକ୍ରେଟିଭଲି କାମ କରିବେ। ଆପଣ ଆଜି ପୂଜା ମନ୍ତ୍ରତନ୍ତ୍ର କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ, କିଛି ଜାଣିବା ପାଇଁ କି ଆଷ୍ଟ୍ରୋଲୋଜି ରିଲେଟେଡ଼ ଆଜି କିଛି ନୂଆ ଜିନିଷ ଜାଣିବେ, ରିସର୍ଚ୍ଚ କରିବେ। ଆଜି ଆପଣ ମ୍ୟାଡ଼ ସାଇଣ୍ଟିଷ୍ଟ ହେଇ ବି ପାରନ୍ତି। ଆପଣ ଆଜି 5 ନମ୍ବର ଗ୍ରୀନ୍ ସ୍କେଚ୍ରେ ଲେଖନ୍ତୁ, ଲେଖିକି ପାଖରେ ରଖିପାରିବେ, ନହେଲେ ହାତରେ ଲେଖିପାରିବେ ଲିଟିଲ୍ ଫିଙ୍ଗର ତଳକୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ସାଇନ୍ କରିବାକୁ ପଡ଼ିପାରେ। ଅନ୍ୟ ଲୋକ ସହିତ ଡିଲ୍ କରିବେ। ପାର୍ଟନରଙ୍କ ସହିତ ଆଜି ଭଲ କୋଅର୍ଡ଼ିନେସନ୍ ରହିବ। ଯାତ୍ରା ମଧ୍ୟ କରିବେ, କିଛି ଲାଭ ବି ମିଳିବ। ଲାଇଟ୍ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆଜି ଶତ୍ରୁ ହେଇପାରନ୍ତି। ନିଜେ ନିଜର କିମ୍ବା ହେଲ୍ଥର ଆଜି କିଛି ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଡିଷ୍ଟର୍ବ ରହିବେ। ବହୁତ ସେବା କରିବେ, ବହୁତ କାମ ବି କରିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କାମ ବହୁତ ଭଲ ଭାବରେ କରିବେ। କିଛି ଇସ୍ୟୁ ବି ଆଜି ଓଭର ହେବ ଆପଣଙ୍କ ପାଇଁକି। ଆଜି କୌଣସି ମ୍ୟାଟରକୁ ନେଇକି ନୂଆ କିଛି କରିବେ, କ୍ରିଏଟିଭ୍ ୱାର୍କ କରିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ସ୍ପେସିଫିକ୍ କାମରେ, ସ୍ପେସିଫିକ୍ ଜାଗାରେ ଆପଣ ଆଜି ରହିଯିବେ, କିଛି ଷ୍ଟାଗନେଟ୍ ହେଇଯିବ, କିନ୍ତୁ ବହୁତ ପ୍ଲାନିଂ ହେବ। ଘର ଗାଡ଼ିକୁ ନେଇକି କିଛି ଆପଣ ଷ୍ଟେପ୍ ନେବେ। ନିଜ ଲୋକ ମାଆଙ୍କ ସହିତ ଆଜି କନେକ୍ଟ ରହିବେ। ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ଷ୍ଟିଲ୍ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିନେବେ। ଗାଈକୁ ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ଅମାବାସ୍ୟାକୁ ବହୁତ ଲୋକ ଭୟ କରନ୍ତି, ଡରନ୍ତି, ଘୃଣା ବି କରନ୍ତି। କିଛି ବ୍ୟକ୍ତି ଭଲ ତିଥି ନୁହଁ ମଧ୍ୟ କହିଥାନ୍ତି, କିନ୍ତୁ ଅମାବାସ୍ୟା ବି ବହୁତ ଶୁଭ କାମ ବି କରାଯାଇଥାଏ। ଯେମିତି ଆଜି ସକାଳର 8ଟା 22 ପର୍ଯ୍ୟନ୍ତ ଅମାବାସ୍ୟା ଅଛି। ଆପଣ ଏଇ ଅମାବାସ୍ୟା ତିଥିରେ ଆପଣ ଶନି ଭଗବାନଙ୍କୁ ତେଲାଭିଷେକ କରିପାରିବେ। ଏହି ସମୟରେ ଆପଣ କିଛି ଦାନ କରିପାରିବେ ଗରିବ ଲୋକଙ୍କୁ। ଆପଣ ଝୁଣା ଭଲ ଭାବରେ ଭରିକି ଝୁଣା ଘର ଦ୍ୱାର ସବୁ ଦେଇପାରିବେ। ତା ସହିତ ତେଲ କିଛି ଦାନ ମଧ୍ୟ କରିପାରିବେ। କୁଆ କୁକୁରଙ୍କୁ ବହୁତ ଖାଇବାକୁ ଦିଅନ୍ତୁ ଅମାବାସ୍ୟାରେ। ଶନି ଭଗବାନଙ୍କର ପ୍ରିୟ ତିଥି, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଅମାବାସ୍ୟାରେ ଆପଣ ଶନି ଭଗବାନଙ୍କୁ ଶୃଙ୍ଗାର କରିପାରିବେ ମଧ୍ୟ। ଅପରାଜିତା ଫୁଲ, ଶମୀପତ୍ର ଅର୍ପଣ କରିପାରିବେ। ଅମାବାସ୍ୟାରେ ମଧ୍ୟ ମହାଦେବଙ୍କୁ ଆପଣ ଆଜି ଶମୀପତ୍ର, ଅପରାଜିତା ପତ୍ର, ଗଙ୍ଗାଜଳ ଆଉ ରାଶି ଏ ମଧ୍ୟ ଅର୍ପଣ କରିପାରିବେ। ଆପଣଙ୍କର ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।